ଏଇଠି ବିଲେଇ ଭାଗ ହେଉଛି ଆମର ଭାତ ତରକାରୀ।
ବିଲେଇ କଳି ଛିଡୁନି।
ବିଲେଇ କଳି ଛିଡ଼ୁନି, ପିଠା କଳି ଏଠି ଚାଲିଛି। ପୁରା ଗ୍ରୀନ୍ ଗ୍ରୀନ୍ ଚଟଣି ରେଡ଼ି। ଆଜିର ସ୍ପେଶାଲ ଡିଶ୍ ହେଉଛି ଆମର ବୋଇତାଳୁ ପତ୍ର। ଏଇଟା ଲୋକମାନେ ଭାଜିକି ଖାଆନ୍ତି, କିନ୍ତୁ ଆମେ ୟାର ଆଜି ଚଟଣି ବନେଇବା। ଆମକୁ ଯଦି କହିଦେଇଥିବୁ ଗୋଟେ ଜିନିଷ ତୁ ବନେଇବୁ ବୋଲି, ତାକୁ ଆଉ କେହି ଛୁଇଁବେନି। ସତ କଥା, ପୁରା ଏକଦମ ସତ କଥା ନା। ଆମ ଓଡ଼ିଶାର ଦୁଇ ଜଣ ବଡ଼ ବଡ଼ ରୋଷିଆ ଲାଗି ପଡ଼ିଛନ୍ତି ପୁରା ପ୍ରସ୍ତୁତ କରିବାର। ୟା ଭିତରେ ଆଉ ମଣିଷ ପଶି ପାରିବେ କି ନାହିଁ, ଆପଣମାନେ କମେଣ୍ଟସ୍ କରନ୍ତୁ। ଆଜିର ସ୍ପେଶାଲ ଡିଶ୍ ହେଉଛି ଆମର ବୋଇତାଳୁ ପତ୍ର। ଏଇଟା ଲୋକମାନେ ଭାଜିକି ଖାଆନ୍ତି, କିନ୍ତୁ ଆମେ ୟାର ଆଜି ଚଟଣି ବନେଇବା। ବହୁତ ଲୋକମାନେ ୟାର ଜାଣିଛନ୍ତି, ବହୁତ ଲୋକ ଜାଣି ବି ନାହାନ୍ତି ବୋଇତାଳୁ ଫୁଲର ଏତେ ସୁନ୍ଦର ଚଟଣି ହୁଏ। ଆଉ ଏଇଟା ଦେଖ, ଆମର ଆଜି ଆସିଛି ବୋଇତାଳୁ ପତ୍ର ଆଉ ବୋଇତାଳୁ ଫୁଲ। ଆଉ ସବୁଠାରୁ ଦୁଃଖର କଥା ହେଉଛି, ଏଇ ଦେଖନ୍ତୁ, ଏ ଯେଉଁ ବୋଇତାଳୁ ଫୁଲଟା ଦେଇଛି ନା, ତାର ନାଡ଼ିଟା ନାହିଁ, ତା ଡେମ୍ଫଟା ଛିଡ଼ଉନାହାନ୍ତି। ମାନେ ବୋଇତାଳୁ ଫୁଲର ଯେଉଁ ମୁଣ୍ଡ ଠାରୁ ଛିଡ଼େଇ ଆଣୁଛନ୍ତି, ତା ଡେମ୍ଫଟାକୁ ଛାଡ଼ି ଦେଉଛନ୍ତି। ଯିଏ ଆମକୁ କ୍ଷୀର ଦିଏ, ତାଙ୍କର ଘର ମାନେ ବୋଇତାଳୁ ଗଛ ଲଗା ହେଇଛି, ତାକୁ କୁହାଯାଇଥିଲା ଆମକୁ ପୁରା ନାଡ଼ି ସହ, ବୋଇତାଳୁ ନାଡ଼ି ସହ ଛିଡ଼େଇକି ଦେବ। କିନ୍ତୁ ସେ ଭଗବାନ ବୁଝିପାରିଲାନି କେମିତି। ଦେଖ, ସେମିତି ଦେଇଛି, ଖାଲି ତା ଅଗଟା, ଖାଲି ଫୁଲଟାକୁ ଛିଡ଼େଇ ଦେଉଛନ୍ତି, ଡେମ୍ଫଟାକୁ ଛାଡ଼ି ଦେଉଛନ୍ତି। ମୁଁ ଭାବିଥିଲି ଫୁଲ ମାନେ ଯେଉଁ ବୋଇତାଳୁ ଫୁଲ ଆଉ ତା ନାଡ଼ି ଆଉ ଆଳୁ, ବାଇଗଣ, ବଡ଼ି ପକାଇ ରାନ୍ଧିବା ପାଇଁ ବହୁତ ସୁନ୍ଦର ଲାଗେ, କିନ୍ତୁ ସେଇଟା କିଛି ହେଇପାରିଲାନି। ସେମାନେ ଖାଲି ଫୁଲ ଦେଇଛନ୍ତି। ତ ଫୁଲଟାକୁ କ'ଣ କରାଯିବ? ଖାଲି ବରା କରାହେବ ଆଜି। ତ ହେବ ବୋଇତାଳୁ ଫୁଲର ବରା। ସେଦିନ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି ବୋଇତାଳୁ ଫୁଲର ବରା। ଆଜି କିନ୍ତୁ ଅରୁଆ ଚାଉଳ ଦେଇ କରିବାନି, ବେସନ ଦେଇକି ହେବ। ଆଉ ଏଇଟା ହେଉଛି ଆଜିର ସ୍ପେଶାଲ ଡିଶ୍, ତା ପତ୍ରଟା। ବହୁତ ଲୋକ କେମିତି କେମିତି କରି ଖାଆନ୍ତି ବି, ଏଇଟା ଭାଜିକି କିଏ ଖାଆନ୍ତି, କେମିତି କ'ଣ କରନ୍ତି, କିନ୍ତୁ ଆମେ ଆଜି ଆର ବରା ନା କ'ଣ ଚଟଣି ବନାଇବା। ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ କିଏ କିଏ ଖାଇଛନ୍ତି ୟାର ଚଟଣିଟା, କମେଣ୍ଟସ୍ କରିବେ। ମୁଁ ବହୁତ ଭିଡ଼ିଓ ବି ଦେଖିଛି ୟାର। ଆମ ଘରେ ଖାଲି ଶାଗମୟ, ଥଣ୍ଡା ଦିନ ଆସିଲା ଖାଲି ଶାଗମୟ। ଏଇ ଶାଗ ଗୁଡ଼ା ଦେଖ, କାଲିଠାରୁ ଆସିକି ରହିଛି, ଶୁଖିଗଲାଣି। କୋଶିଳା ଶାଗ, ଏଇଟା ବି ଭଜା ହେବ, ମାନେ ଆଳୁ ବାଇଗଣ ଦେଇକି, ବଡ଼ି ଦେଇକି ରନ୍ଧା ହେବ, ଯାହା ବି ହେବ। ସେଇଟା ଗୋଟେ ଶାଗ ଆଉ ଏଇଟା ଗୋଟେ ଶାଗ। ସିଏ ହେବ ଚଟଣି, ଏଇଟା ହେବ ଶାଗ। ଏ ଦୁଇଟା ଜିନିଷ ଆଜି ଦେଖେଇଦେଲି ଆଜିର ସ୍ପେଶାଲ ଡିଶ୍ରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କର୍ମମୟ ଜୀବନ। ଏଇଠି ଆମର ରୁଟି ହେଉଛି। ରୁଟି ମାନେ ଗୁନୁ ବାପାଙ୍କ ପାଇଁ ସେଠି ରୁଟି ତ ନୁହେଁ, ପରଠା। ସେ ରୁଟି ଖାଆନ୍ତିନି, ତ ତାଙ୍କ ପାଇଁ ହେଉଛି ପରଠା। ଆଉ ଛୁଆମାନେ ଆଜି ବ୍ରେକଫାଷ୍ଟ କରିଛନ୍ତି ହେଲ୍ଦି ଚନା। ଏଇଟା ଦେଖ, ଚଣାଟାକୁ ରାତିରେ କାଲି ଭିଜା ହେଇଥିଲା, ସକାଳୁ ଖାଲି ମସଲା ଫସଲା ଦେଇକି, ଯେଉଁ ଚନା ମସଲା କୁହନ୍ତି, ସେଇଟା ଆଜି ଛୁଆମାନଙ୍କ ପାଇଁ ବନା ହେଇଥିଲା। ଛୁଆମାନେ ଅଲରେଡ଼ି ଖାଇସାରିଲେ, ଆଉ ଏତିକି ବଞ୍ଚିଛି। ତ ଦେଖିଲେ ତ ସମସ୍ତଙ୍କର ହେଇଗଲାଣି। ଆଉ ବାକି ରହିଲା ଆମର ଘରର ମୁଖିଆ ଗୁନୁ ମାମା, ସିଏ କ'ଣ ଖାଇବ ତା ଚିନ୍ତା। ହଁ, ତା ଛଡ଼ା ଆହୁରି ବି ନା ରୋଷେଇ ଆଉ ଗୋଟେ ଦେଖିଦେବା। ଏଇଠି ମସଲା ବି ସୁମିତ୍ରା ଆମ ସକାଳୁ ସକାଳୁ ଆଜି ପୁରା ଚାଲାକ ହେଇଯାଇଛି କ'ଣ, ମସଲା ବି ପୁରା ପିସି ରଖିଦେଲାଣି। ତରକାରୀ କ'ଣ କରିବେ ଏଇଠି ଦେଖେଇ ଦଉଛି। ଏଇଠି ତାର କୁଆଡ଼େ ଗଲା ଲୋ? ତୋର ନେଇଗଲୁଣି କିଲୋ? ସିଝି ତ ଦେଲାଣି ରାଜମା। ତାର ଅଦା, ପିଆଜ, ରସୁଣ ବାଟିକି ବେଲେ ରଖିଦେଇଛି ଆଉ ସିଝିବାକୁ ଦେଇଦେଲାଣି। କ'ଣ କ'ଣ ରାଜମା, ଆଜି ରାଜମା ସିଝିବାକୁ ଦେଇଦେଇଛି ଉପରେ କୁକର। ଆଜି ହେବ ରାଜମା ତରକାରୀ ଛୁଆମାନଙ୍କ ପାଇଁ। ଆଉ ଆମେ ଚାଲ ଗୁନୁ ମାମାକୁ କ'ଣ ଖୁଆଇବା ଏଥର ଭାବିବା। ହାଏ, ରାଧେ ରାଧେ, ରାଧେ ରାଧେ। ଆଉ ସମସ୍ତେ ଦେଖିବ, ଗୁନୁ ମାମାଙ୍କର ବେଣୀ କେତେ ଲମ୍ବା ହେଇଗଲାଣି, ସମସ୍ତେ ଦେଖ ନା, ପୁରା ସୁନ୍ଦର। ହଁ, ଆଉ କାଲି ରାତିରେ ଗୋଟେ ଘଟଣା ଟିକେ କହିଦେବା ଆପଣମାନଙ୍କୁ। ରାତିରେ ନାକଟା ପୁରା ବନ୍ଦ, ମାନେ ନାକଟା ନିଶ୍ୱାସ ଚାଲୁନଥିଲା। ଆଉ ମୁଁ ଭାବିଲି ନାକଟା ଯେହେତୁ ନିଶ୍ୱାସ ଚାଲୁନି, ଟିକେ ଏଇଟା ନାଜାଲ ଡ୍ରପ୍। ମାନେ ମୋ ଦୁଃଖଟା କେମିତି କହିଦେଉଛି, ମୋର ମାନେ ଗୋଟେ ଦୁଃଖକୁ କମ୍ କରିବାକୁ ଗଲେ ଆଉ ଗୋଟେ ଦୁଃଖ କେମିତି ଆସେ। ଏଇ ନାଜାଲ ଡ୍ରପ୍ଟା ମଗେଇଥିଲି, ରାତିରେ ଭାବିଲି ଟିକେ ପକେଇଦେଲେ ନାକଟା ଖୋଲିଯିବ ଆଉ ସେ ଆରାମସେ ଶୋଇବ। ତା ବିଷୟରେ କହିଲେ ପାଟି କରିବ ନା ହେଲେ କିଛି କହୁନି ମୋ ଧନ୍ୟବାଦ। ତୋ ବିଷୟରେ କ'ଣ କହିବି, ତୋଟା ମୋର ସୁନା ଝିଅଟେ। ଏଇଟା ପକେଇବା ନାକରେ? ବାପରେ, ନାକରେ ନା ନା ପକେଇବା ନାଇଁ, ପକେଇବାନି। ତ ଖୁଏଇକି ତାକୁ ଶୋଇଲି, ତାପରେ ଭାବିଲି ନାକରେ ଟିକେ ପକେଇଦେଲେ ଆରାମସେ ଶୋଇବ। ତ ଏଇଟା ମୁଁ ଜଷ୍ଟ ନାକରେ ଖାଲି ପକେଇଛି 2 ଡ୍ରପ୍, ନାକରୁ ଯେମିତି ତଣ୍ଟି ପାଖକୁ ପଳେଇଲା, ଯେମିତି ପିତା ପିତା ଲାଗିଲା, ଯାହା ଖାଇଥିଲା ଭକ୍ କରିକି ବାହାର କରିଦେଲା। ଦିନଟା ବି ରାତିଟା ବି ସବୁଟା ବି। ଜଷ୍ଟ ବିଛଣା ପତ୍ର କରିକି ଶୋଇବାକୁ ଯାଉଥିଲି, ମାନେ ବିଛଣା ମାନେ ମୋ ଉପରେ ପୁରା ବାନ୍ତି କରିଦେଲା। ମୁଁ ତା ପାଖରେ ବସିଥିଲି ନା, ଭକ୍ କରି ବାହାରିଲା, ମୋ ଡ୍ରେସ୍ ଉପରେ ପୁରା ପଡ଼ିଲା।
ରାତିର ସେ ସବୁ ଗୁଡ଼ାକ ପୁଣି ନେଇକି ଧୁଆ ଧୋଇ କଲି। ରାତି 10:30, 11ଟା ଟାଇମ୍ରେ ଧୁଆ ଧୋଇ କରିକି ପୁଣି କପଡ଼ା ବଦଳେଇକି ଆସିକି ଶୋଇଲି। ମାନେ ଏଇଭଳିଆ ଭାବିଲି ଟିକେ ଦୁଃଖ କମ୍ ହେଇଯିବ, ରାତିରେ ଆରାମସେ ଶୋଇପାରିବ ସେ। ନହେଲେ ରାତିରେ ମୋତେ ପରିଶାନ କରୁଛି, ତ ଦୁଃଖଟା ଆହୁରି ବଢ଼ିଗଲା। କିଛି କାମ ନୁହେଁ, ବୁଝିଲ? ମାନେ କୌଣସି ଗୋଟେ ଯଦି ତାର ପ୍ରୋବ୍ଲେମ୍ ହେଉଛି ଦେହରେ, ଯେମିତି ଥଣ୍ଡା ହେଲା ମେଡ଼ିସିନ ଖୁଆଇ ପାରିବିନି, ବାନ୍ତି କରିଦେବ। ନାକ ବନ୍ଦ ହେଲା, ନାଜାଲ ଡ୍ରପ୍ ପକେଇ ପାରିବୁନି, ବାନ୍ତି କରିଦେବ। ମାନେ ଏଇଭଳିଆ ପ୍ରୋବ୍ଲେମ୍। ଆଉ ଯେଉଁଟା କାଲି ମୋ ସାଙ୍ଗରେ ହେଇଛି। ଆଉ ଲୋକଙ୍କୁ ଡାକିକି ପୁରା ରୁଣ୍ଡ କରିଦେଲା, ସମସ୍ତଙ୍କୁ ଆସି ଡାକିଲା। ସେ ନାକ ମେ ହେଉଛି ପ୍ରୋବ୍ଲେମ୍ ଗୁଡ଼ାକ। ବର୍ତ୍ତମାନ ଶୀତ ଦିନରେ ଏଇଟା ହେଉଛି ପ୍ରୋବ୍ଲେମ୍। ଆଉ କୁଆଡ଼େ ଗଲା ଧନ ମାମାଙ୍କର ମୋର ଚୁଡ଼ା ଗୁଣ୍ଡି ଡବାଟା, ଯେଉଁଟା ମୁଁ ଦେଖେଇଦେବି। ଏଇନା କେତେ ଚୁଡ଼ା ଗୁଣ୍ଡି ଆଉ ଧନର ଅଛି ଦେଖିଦେବା। ଏଇଟା କେବେ ସାରିମି ଭାବୁଛି। ଏଇଟା ଦେଖ, ଏବେ ବି ଡବାରୁ ଅଧାରୁ ଅଧାରୁ ଅଧା ହେଇନି, ଦେଖୁଛ? ଏଇଟା ମାନେ ଜଷ୍ଟ ସପ୍ତାହରେ କୋଉଠି ଗୋଟେ ଦିନ କି 2 ଦିନ ସେ ଖାଉଛି, ଆଉ ଏତେ ଗୁଡ଼ାକ ଦିଦି ଏଥର ବନେଇ ଦେଇଛି। ଏଇଟା କେବେ ସାରିବି ସେ ଭାବୁଛି। ତ ସେଥିପାଇଁ ଆଜି ହେଉଛି ଶନିବାର, ଆଜି ଆଉ କିଛି ନ କରିକି ଏଇ ଚୁଡ଼ା ଗୁଣ୍ଡି ଗୁଡ଼ାକ ଗୁନୁଗୁନା ଖୁଆଇବା। ଏଇଟା କେତେ 2 ଚାମଚ 3 ଚାମଚ ଦେଲା ବେଳକୁ କ୍ଷୀର ସାଙ୍ଗରେ ଫୁଲିକି ଏତେ ହେଇଯାଉଛି। ଏଟା ବେଶୀ ବି ଗୋଳେଇ ହେବନି। ତ ବହୁତ ଜିନିଷ ଯେହେତୁ ପଡ଼ିଛି, ଡର ବି ଲାଗୁଛି ଖରାପ ହେଇଯିବ, କାଳେ ପିତା ହେଇଯିବ। ହେଉଛି ଆଲମଣ୍ଡ ପଡ଼ିଛି, କାଜୁ ପଡ଼ିଛି, ମୁଗ ପଡ଼ିଛି, ଚଣା ଡାଲି ପଡ଼ିଛି, ଚୁଡ଼ା ପଡ଼ିଛି, ହର୍ଲିକ୍ସ ପଡ଼ିଛି, ଅମୁଲ ପଡ଼ିଛି, ବିସ୍କୁଟ ପଡ଼ିଛି। ମାନେ ଯାହା ଜିନିଷ ଆମ ଘରେ ଥିଲା, ଆଉ କିଛି ମୁଁ ବାକି ରଖିନି, ସବୁ ପକେଇଛି। ଚୁଡ଼ା ପକେଇକି ଗ୍ରାଇଣ୍ଡିଙ୍ଗ କରିଛି। ଡର ଲାଗୁଛି ଜିନିଷଟା ପିତା ନ ହେଇଯାଉ, ଖରାପ ନ ହେଇଯାଉ, କିନ୍ତୁ ସବୁକୁ ଭଜା ହେଇକି କରାହେଇଛି। ତ ଭାବୁଛି ସପ୍ତାହରେ 2-3 ଦିନ ତାକୁ ଖୁଆଇଦେବା, ତାହେଲେ ସରିଯାଆନ୍ତା, କିନ୍ତୁ ସମୟ ହେଉନି। ଭାବୁଛି ଆଜି ଖାଇଥିଲା ଚୁଡ଼ା ଗୁଣ୍ଡି, ପୁଣି କ'ଣ କାଲି ଖୁଆଇମି, ଏହା ଭାବିକି କିଛି ବନେଇଦିଏ। ତ ଆଜି ଆଉ କିଛି ଭାବିବାର କୌଣସି ଅପସନ୍ ହିଁ ନାହିଁ। ଚାଲ ସିଧା ଚୁଡ଼ା ଗୁଣ୍ଡି ଖୁଆଇବା। ଆଉ ରୁହନ୍ତୁ, ବହୁତ ବକ୍ ବକ୍ କରିଦେଲିଣି। ତ ବିଲକୁଲ ବୋର୍ ନ ହେଇକି ମୋ ବ୍ଲଗ୍ଟା ଆଜି କଣ୍ଟିନ୍ୟୁ ଦେଖିବେ, ମୁଁ କେମିତି କରିବି ବୋଇତାଳୁ ପତ୍ରର ଚଟଣି। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତୁ କେମିତି ମିଛ କଥା କହୁ, ସମସ୍ତେ ଟିକେ କହିଦେ। ଚୁଡ଼ା ଗୁଣ୍ଡିଟା ଖାଇଲା ବେଳକୁ କେମିତି ତାକୁ ରାଗ ଲାଗୁଛି ଦେଖ, କେମିତି ସୁମିତ୍ରା ଡାକିଛି। तीखा है?
हाँ।
तीखा कौन क्या सुमित्रा?
हाँ।
ଖାଇ ଦେ, କହିଦେ ତ। ଖାଇ ଦେ କି ଦେଖେ। ଚୁଡ଼ା ପାଉଡର ଗଳେଇଲା ବେଳକୁ ବି ତଣ୍ଟିରେ କହୁଛି तीखा है ଲୋ ବୋଉଲୋ। ପାଣି ଦିଅ, ପାଣି ଦିଅ, ପାଣି ଦିଅ। तीखा କରି ହେ ଧନ। ବାପରେ, भूले तीखा है। राजकुमारी बता रहे हैं बाबा। ଆସିଗଲା ଏଥର ମା ରାଜକୁମାରୀ ଆମର ଗାଧେଇବେ। ଆଉ ଦେଖ, ବି ବାହାରିନି ଏଇନା, ପୁରା ଏରିଆ ସାରା ଲୋକଙ୍କୁ ଉଠେଇକି ବସେଇବ ଏଇନା ଗାଧେଇଲା ବେଳେ। ସେ ଆମର ଠାକୁର ପୂଜା ହଉଛି। ତ ତା ପାଣିଟା ଗରମ ହେଇଗଲାଣି, ଏଥର ନେଇଯିବା ଗରମ ପାଣି। ଦେଖିଲେ ତ ନା, ଖାଲି ପାଟି କରିକିନା ଲୋକଙ୍କୁ ଉଠେଇ ବସେଇବେ। ଦେଖ, ତା ଗରମ ପାଣି ବାମ୍ଫ ବାହାରୁଛି, ସମସ୍ତଙ୍କୁ ରହିବ। गुगु पानी गिरा दिए, गुगु पानी गिरा दिए। आप करेगी ना? ଗାଧେଇବା ନାଁରେ କାନ୍ଦୁଛି ଦେଖ। ତୁ ତ ହେଇଗଲା ମୋ ଧନ ନା, ସିଧା ହେଇକି ବସ। ଏଇ ଯେ ଗାଧେଇକି ବାହାରିଲା, ଆଉ ଭିତରକୁ ଯିବନି। ଏଇଠୁ ସଜ ହବ, ଏଇଠୁ ବାହାରକୁ ଯିବ ହେଲା, ଏଇଠୁ ପଳେଇବା ସୁନ୍ଦର ହେଇକି। ଦେଖ, ଦେଖ। ଲାଇଟ୍, କ୍ୟାମେରା, ଆକ୍ସନ୍। ଏଠି ଶୁଖେଇଦେବା ଗାମଛାଟା। ଚାଲ, ଏଥର ଯିବା ବାହାରକୁ। ଧନ ରେଡି ହେଇଗଲା ଦେଖ, ହେଲା। ଆଉ ଏପଟକୁ ଘୁରେଇଲେ ହବନି, କାନ୍ଦିବ। ସେପଟକୁ ଏଥର ଦ୍ୱାର ଅଭିମୁଖେ। ହଁ, ଦେଖେଇଦେ, ଚାଲ।
गोरे, हाय गोरे, ए गोरे।
तेरे को क्या?
हाँ?
क्या?
तेरे को शिवानी मारी थी क्या?
हाँ।
तेरे को डांटती भी है?
गिरा देती है।
घुघू पानी में।
गुगु पानी में नहा लेती है, नहला देती है। अरे बाप रे, तो रोई थी। अरे बाप, सॉरी बोल।
सॉरी कैसे बोलते हैं धनो? सॉरी कैसे बोलते हैं?
सॉरी सॉरी कैसे बोलते हैं?
सॉरी सॉरी ବି ସିଏ କହିଦେଲା। ହଁ, ସରି। ଚାଲ ଏଥର ଯିବା।
ओके, बाहर जाओ, आ रही हूँ, बाहर बाहर।
ଆମ ଓଡ଼ିଶାର ଦି ଜଣ ବଡ଼ ବଡ଼ ରୋଷିଆ ଲାଗି ପଡ଼ିଛନ୍ତି ପୁରା ପ୍ରସ୍ତୁତ କରିବାର। ୟା ଭିତରେ ଆଉ ମଣିଷ ପଶି ପାରିବେ କି ନାହିଁ, ଆପଣମାନେ କମେଣ୍ଟସ୍ କରନ୍ତୁ। କେତେ କମ୍ ଜାଗା ଦେଖିପାରୁଥିବେ ଆମ କିଚେନରେ। ଏପଟେ ଅଛି ଫ୍ରିଜଟା, ଆଉ ଲୋକ ଗୁଡ଼ା ତ ବହୁତ ଦୁର୍ବଳ ଦେଖିପାରୁଥିବେ।
ଇଏ ବି ଆମର ପତଳା ଆଳିଆ ଲୋକ।
ତ ଜୋରସୋରରେ ଆମର ରାନ୍ଧଣା ଚାଲିଛି।
ହୃଦ ପବନ ବହୁଛି, ହୃଦ ପବନ ବହୁଛି ଲୋକ ଏତେ
ଆଉ
ଯେତିକି ଆମେ
ପତଳା।
ମାନେ ଦି ଜଣ ପୁରା।
ମୋଟା ଇଏ ୟାର ଭିଡିଓ ପାଇଁ ହଉଛୁ, ୟାର ଭିଡିଓ ପାଇଁ ରୋଷେଇ କରିବାକୁ ହଉଛି, ଆଉ ରୋଷେଇ କରିବାକୁ ପଡିବ, ଖାଇବାକୁ ହଉଛି।
ତ ଆମର ରୋଷେଇଟା ବର୍ତ୍ତମାନ ମାନେ କ'ଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ ମୋ ଜିନିଷ ଏବେ ପର୍ଯ୍ୟନ୍ତ ବି ରଖା ହେଇଛି। ଏଇଟା ହେଉଛି ମୋର କୁମୁଡ଼ ପାତା, ବାଂଲାରେ ବୋଲେ କୁମଡ଼ା ପାତା, ଓଡ଼ିଆରେ ବୋଲେ ବୋଇତାଳୁ ଫୁଲ, ଆଉ ମୟୂରଭଞ୍ଜରେ କୁହନ୍ତି ଡିଙ୍ଗଲା ପତ୍ର।
ବୋଇତାଳୁ ପତ୍ର।
ଏଇଟା ହେଉଛି ଡିଙ୍ଗଲା ପତ୍ରଟା ମୋର ଏପର୍ଯ୍ୟନ୍ତ ପଡ଼ିଛି।
ହିନ୍ଦୀରେ କୁହନ୍ତି କଦୁ ପତ୍ତା।
ଆଉ ହିନ୍ଦୀରେ କୁହନ୍ତି କଦୁ ପତା। ଯିଏ ଯୋଉଟା ବୁଝିବ ସବୁ କହିଦେଲି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଏଇଟା ପଡ଼ିଛି ମୋ ଅପେକ୍ଷାରେ। ଦେଖୁଛ, ଲାଗୁଛି ମୁଁ ଏଇଟା ଗୋଟେ ଏଇଟା ବନେଇବା ସ୍ପେଶାଲିଷ୍ଟ। ଏଠି ଦେଖନ୍ତୁ, ରୋଷେଇ ପାଇଁ ଚାଲିଛି ଯୁଦ୍ଧ।
ରସୁଣ ଡାଲି ପକାଣ ଫୁଲ ଗୋଟେ।
ସିଏ କହୁଛି ମୁଁ ରସୁଣ ଛଡ଼େଇକି ରଖିଛି, ମୁଁ ଦେବିନି। ମୁଁ ପିଆଜ କାଟିକି ରଖିଛି, ମୁଁ ଦେବିନି। ମୁଁ ଲଙ୍କା କାଟିକି ରଖିଛି, ଦେବିନି। ମୋ ପାଇଁ କିଛି ନାହିଁ। ମୁଁ ଆମକୁ ଯଦି କହିଦେଇଥିବୁ ଗୋଟେ ଜିନିଷ ତୁ ବନେଇବୁ ବୋଲି, ତାକୁ ଆଉ କେହି ଛୁଇଁବେନି। ସତ କଥା ପୁରା ଏକଦମ ସତ କଥା ନା?
କାଇଁ ରସୁଣ? କାଇଁ ରସୁଣ ନାହିଁ।
ରସୁଣ କିଲୋ 400 ନା 500 ହେଇଗଲାଣି, କମ୍ ଖାଅ ରସୁଣ। କିନ୍ତୁ ଦେଖେଇ ଦେଇକି ତାପରେ ମୋ କାମଟା କରିବି। ଫ୍ରେଣ୍ଡ, ଏଇଠି ଆମର ଶାଗଟା ଭଜା ହେଇସାରିଲାଣି। ଆଉ ଦିଦି ସେଠି ତାର ଛାଣିବାର ବ୍ୟସ୍ତ। ପୋଟଳ, କୋବି, ବାଇଗଣ ଯାହା ଫ୍ରିଜରେ ଥାଏ ତାର ଗୋଳଉଥାଏ, ତାକୁ ଆଣି ଗୋଟେ ଗୋଟେ ଛାଣିବାର ବ୍ୟସ୍ତ। ଆଉ ଚାଲନ୍ତୁ ଆମେ ଏଇ କୁମଡ଼ା ପତାର ମାନେ ବୋଇତାଳୁ ଫୁଲର ଭର୍ତ୍ତା ଯୋଉଟା କୁହନ୍ତି, ଚଟନି ବନେଇବା।
ଲଙ୍କା ଟିକେ
ଏଇଟା ଆଜି ଆମ ରୋଷେଇର ହେଉଛି ସ୍ପେଶାଲ,
ଆଉ ରସୁଣ ନାହିଁ ଲୋ।
ନାଇଁ ତ ଠିକ ଅଛି,
ଯୋଉଟା ପାଇଁ ମୁଁ ଆଜି ବ୍ଲଗଟା ଆରମ୍ଭ କରିଛି। ଓହୋ, ପାଣି ଗୁଡ଼ାକ ଅଛି।
ସେତିକି ରସୁଣ ଅଛି।
ତ ସବୁ ସରିଲାଣି, ଖାଲି ଚଟଣିଟା ବନେଇବା, ତାପରେ ଖାଇବା।
ବେଲୁନ
କ'ଣ ଖୋଜିବାର ବ୍ୟସ୍ତ?
ଚାକୁ।
ସେଇଠି କିଏ କାଟୁଥିବ ତାଙ୍କର ମୋର ଦେ ତମ ଜିନିଷଟା ଦେଖା ଦେ। ଏଇଠି ଦେଖ, ଏଇଠି କଢ଼ାର ପଡ଼ିଛି ବାଇଗଣ ଗୁଡ଼ାକ ପଡ଼ିକି ଛଟପଟ ହଉଛନ୍ତି ତେଲରେ।
ଏଇଟା ଲୁଣ।
ଆଉ ଏଇଠି କୋବି ଗୁଡ଼ାକ ଲଙ୍କା ଫଙ୍କା ଗୋଳେଇକି ଇଏ ବି ଛଟପଟ ହଉଛନ୍ତି ଛଣା ହେବା ପାଇଁ। ଏଇଭଳିଆ ସବୁ ଚାଲିଛି।
ମୋର ସରିଗଲା, ମୋର ନୂତନ ଟିକେ ସରିଗଲା, ମୁଁ ଏବେ ଚାଲିନି।
ବହୁତ ଭିଡ଼ ଆମ କିଚେନ, ବହୁତ। ଜଣଙ୍କର ରୋଲ ସରିଗଲା, ସିଏ ଏବେ ଚାଲିଲେ। ବର୍ତ୍ତମାନ ମୋ ରୋଲ, ମୋର ଏକଦମ ଲାଷ୍ଟର ମୁଁ ଏଣ୍ଡିଙ୍ଗ କରିମି ମାନେ ଯାତ୍ରାଟାକୁ ଆଜି।
ଜୟ କଳା ବିଛଣା ପତ୍ର ନେଇ ଘରକୁ ପଳା ସେଗୁଡାକ।
ସଞ୍ଜୁ ଦେଇର ଯାତ୍ରାର ମୁଁ ମାନେ ଫାଷ୍ଟ ଥିଲା, ତାର ସରିଗଲା ତାର ପାର୍ଟଟା। ଏବେ ମୋ ପାଳି। ଏଇ ମଝିରେ ଆଉ ଗୋଟେ ଜଣଙ୍କର ପାଳି ଚାଲିଛି, ସେ ସରିନି। ମୁଁ ପୁରା ମାନେ ଷ୍ଟେଜରେ ଛିଡ଼ା ହେଇନଥାନ୍ତି କି ଆସିକି ଜଣ ସରିଲା ଆସିବ ସେଇଭଳିଆ। ମୁଁ ଛିଡ଼ା ହେଇଛି ଆସିକି ଦୁଆର ପାଖରେ, ଏମାନେ ବାହାରିଲେ ମୁଁ ଏଣ୍ଟ୍ରି କରିମି।
ଆଉ ଜଣେ ପେଣ୍ଟିଂ ହେଇକି ବସିଛି ଖାଦ୍ୟ ଖାଇବା ନେଇ ବାହାରେ।
ଆଉ ଜଣେ ମାଇକ୍ ଫାଇକ୍ ବଜଉ ତାର ବାହାର, ତାର ହଉଛି ମାଇକ୍ ପାଳି ଚାଲିଲା। କୋବି ପକୋଡ଼ା ଚାଲନ୍ତୁ ଆମେ କେମିତି ବନଉଛୁ ମୁଁ ଏଇଟା ଦେଖାଉଛି, ଏଇଟା ମୁଁ କେମିତି ବନେଇବି। ଫ୍ରେଣ୍ଡସ୍, ମୋ ପାଳି ପଡ଼ିଗଲା। ଏଇଟା କିଚେନକୁ ଟିକେ ଇଗ୍ନୋର କରିବ, କାରଣ ଏତେ କିଛି ରୋଷେଇ ହେଇଗଲାଣି, କିଚେନର କଣ୍ଡିସନ୍ ବହୁତ ଖରାପ ଦେଖୁଛନ୍ତି ତ। ଏଇଟା ଦେଖିପାରିବେ, ମୁଁ ଏଇ ଚଟଣିଟା ପାଇଁ ପିଆଜ ଆଉ ରସୁଣ ଆଉ ଲଙ୍କା ଭାଜିକି ବାହାର କରିଦେଇଛି। ଆଉ ଏଇଟା ରଫଲି କାଟି ନେଇଛି ଖାଲି ବଡ଼ ବଡ଼ କରିକି। ଏଥିରେ ଏଇଟାକୁ କଢ଼ାରେ ଦେଇଦେବା। ଚାଲୁନି ତ ଦେଇଦେଉଛି ଟିକେ। ଏଇଟା ଏଇ ଚଟଣିର ମେନ୍ ହେଉଛି କଳା ଜିରା। ଟିକେ କଳା ଜିରା ଦେଇଦେବା। ତ କଳା ଜିରା ଦେଇକରି ଏଇ ପତ୍ର ଗୁଡ଼ାକ ପକେଇ ଦେବା। ପତ୍ରର ଭର୍ତ୍ତା ଏଟାକୁ ଭଲ କରି ପତ୍ରଟାକୁ ଆମେ ଭାଜି ଟିକେ ନେବା, ପୁରା ଯେମିତି ମଉଳିଯିବ ପତ୍ରଟା, ତା କଞ୍ଚାପଣଟା ଯେମିତି ସରିଯିବ। ଫ୍ରେଣ୍ଡ, ସେଇଠି ଦେଖିପାରିବେ ମୋ ବୋଇତାଳୁ ପତ୍ରଟାକୁ ଭଲ କରି ଭାଜି ହେଇଯାଇଛି, ଭାଜି ହେଇଗଲାଣି। ତାକୁ ବାହାର କରିଦେଇଛି ଥଣ୍ଡା କରିବା ପାଇଁ।
ଆଉ ଏଇଠି ମୋର ପିଆଜ ରସୁଣ ସିଏ ବି ଅଛି, ମାନେ ଭଜା ହେଇକି ଅଛି, ଆଉ ଲଙ୍କା, ଶୁଖା ଲଙ୍କା। ଆଉ ଏଇ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ତ ଯାହାଦ୍ୱାରା ଆମେ ଏଇଟା ଚଟଣିଟାକୁ ପିଶିବା। ତ ଏଇଟା ଟିକେ ମୁଁ ଜଷ୍ଟ ଗରମ ଅଛି, ଥଣ୍ଡା ହେଇଗଲେ ମୁଁ ଏଥିରେ ଦେଇକି ପିଶିବି। ଯଦି ଦରକାର ପଡ଼େ ପାଣି ଦେବା, ନହେଲେ ଦେବାନି, ଖାଲି ଲୁଣଟା ଦେଇକି ଏଟାକୁ ପିଶିବା। ରେଡ଼ି ହେଇଯିବ ଆମର ବୋଇତାଳୁ ପତ୍ରର ଚଟଣି। ପୁରା ଗ୍ରୀନ୍ ଗ୍ରୀନ୍ ଚଟଣି ରେଡ଼ି। ଦେଖିଲେ, ଏଟା ଏବେ ବାହାର କରିନେବା। କେତେ ସୁନ୍ଦର କଲର୍ଟା ଆସେ ଦେଖ। ଆଉ କଞ୍ଚା ଲଙ୍କା ନଥିଲା, କଞ୍ଚା ଲଙ୍କା ଆମର ନାହିଁ, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକେଇନି। ଆଉ ଲୁଣଟା ବି କ'ଣ ହେଇଛି ଚାଖିଲେ ଜଣାପଡ଼ିବ। ଚାଲନ୍ତୁ ଏଥର କରିବା ଭୋଜନ। ଏଇଠି ବିଲେଇ ଭାଗ ହେଉଛି ଆମର ଭାତ ତରକାରୀ।
ବିଲେଇ କଳି ଛିଡୁନି।
ବିଲେଇ କଳି ଛିଡ଼ୁନି, ପିଠା କଳି ଏଠି ଚାଲିଛି। ମହାରାଣୀ ଅଲରେଡ଼ି ଖାଇସାରିଲେଣି, ସେଠି ଖାଇକି ତାଙ୍କର ମୋବାଇଲରେ ବ୍ୟସ୍ତ। ଆସିଗଲା ଆମର ଖାଦ୍ୟ, ପୁଣି ସମସ୍ତଙ୍କର ବଢ଼ା ହେଇସାରିଲାଣି। ଆଉ ମେନ୍ ଜିନିଷଟା ତ ହେଇ ଯେଉଁ ସଞ୍ଜୁ ଯେଉଁଟା ଧରିଛି ଆମର କମଳା, ତା ବିନା ଖାଦ୍ୟ ଅଧୁରା ଆମର।
ଦେଶୀ ଖାଦ୍ୟ ଯାହା ମିଳୁଛି ସିଜନରେ।
କମଳାଟା ଡେଲି ଗୋଟେ ଖାଇଲା ପରେ ତାକୁ ଖାଇବେ ହିଁ ଖାଇବେ ଚକୁଡ଼ା।
ଏଟା ସିଜନ ଫଳ କମଳା ତ ସେମିତିରେ ମିଳୁଛି, କିନ୍ତୁ ଏ ସିଜନ ଫଳ ମିଳିବ।
ତ କମଳାଟା ଏଇଠୁ ଅଣା ହେଇଛି। ଏଇଠି ଗୋଟେ ଗଛ ଦେଖିପାରିବେ, ଏଙ୍କରି ଗଛରୁ କମଳା ଗୁଡ଼ାକ ତୋଳା ହେଇକି ଆସୁଛି। ଏବେ ବି ଏଇଠୁ ଦେଖାଯାଉଛି ଦେଖ, ହଳଦିଆ ହଳଦିଆ। ଏଇ ଯେଉଁ ବୁଢ଼ୀଟା ଆସୁନି ନା, ଏ ବୁଢ଼ୀଟା ତାଙ୍କ ଗଛର କମଳା ଏଇଟା। 10 10 ଟଙ୍କାର ତିନିଟା କମଳା ଦେଉଛନ୍ତି। ତ ଏମାନେ ଡେଲି 10 10 ଟଙ୍କାର କମଳା ଆଣୁଛନ୍ତି ଏ ବୁଢ଼ୀ ମା ଠାରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ପିଇବା କାମ ଶେଷ କରିକି ପୁଣି କଥା ହେବା। ସମୟ ବହୁତ ହେଇଗଲାଣି। ଆଇଟମ୍ ଗୁଡ଼ା ତ ଦେଖିପାରୁଥିବେ ଆଜି।
ଏ ଚଟଣିଟା।
ମା, କୁଆଡ଼େ ଘୁମେଇବି? କୁଆଡ଼େ ଘୁମେଇବି? କୁଆଡ଼େ ଘୁମେଇବି ବେ? ବେ କହୁଛି। ନା ନା ନା, इधर इधर दिखेगा, इधर। ଖାଇକି ଡ୍ରେସ୍ ସବୁ ଲଗେଇଛି, ଦାଗ ହେଇଗଲା ହଳଦିଆ ହଳଦିଆ। ଡ୍ରେସଟା ଚେଞ୍ଜ କରିବା, ଚାଲ ଅନ୍ଦର। ହଉ ଶୁଣ, ମୁଁ କହିଦିଏ। ଖିଆପିଆ କାମ ଆମର ସରିଗଲା। ଆଉ ସମୟ ବର୍ତ୍ତମାନ ହେଇଗଲାଣି 4ଟା। ଆଉ ଏଇଠି ଦେଖ, ମୁଁ ଧରିକି ବସିଛି ତାର ସାଲ ନା ସ୍ୱେଟର, ମଫଲର ଆଉ ସକ୍ସ ସବୁ ଧରିକି ବସିଛି। ଆଉ ତ ଥଣ୍ଡା ବି ପଡ଼ିଗଲାଣି, ସୂର୍ଯ୍ୟ ବି ପଳେଇଲାଣି, ଖରା ପଳେଇଲାଣି ଏପଟରୁ। ବର୍ତ୍ତମାନ ଗୁନୁ ମାମା ହବ ରେଡ଼ି। तू बोल, तू अंदर उधर जाएगी कि उधर जाएगी, किधर जाएगी? घूमू जाएगी ना कि अंदर जाएगी? ना, अंदर अंदर नहीं, अंदर नहीं, घूमू जाएंगे, हाँ? घूमू जाएंगे। ତ ସୁମିତ୍ରା ବି ଖାଇସାରିଲାଣି। ଆଉ ସେ ଖାଲି କିଚେନଟା ସଫା କରିଦେଇ ଆସିବ। ସେତେବେଳେ ପର୍ଯ୍ୟନ୍ତ ମୁଁ ତାକୁ ସବୁ ପିନ୍ଧେଇ ପୁନ୍ଧା ଦେଇ ରେଡ଼ି କରିଦେବି। ଆଉ ସେ ଯାହା ବି ହଉ, ଅଧା 10-15 ମିନିଟ୍ ବୁଲିକି ନ ଆସିଲେ ସେ ଭିତରକୁ ପଶିବନି। ମାନେ ପୁରା କାନ୍ଦିକି ଇଏ ହବ। ସେ ହ୍ୱିଲ୍ ଚେୟାରରୁ ସେ ଯେମିତି ଟେକି ହେଇଯାଉଛି, ମାନେ ପଡ଼ିଯିବ ଯେମିତି। ତ ଯେପର୍ଯ୍ୟନ୍ତ ତମ ବୁଲେଇକି ନ ଆଣିବ, ସେ ଯେତେ ବି ଥଣ୍ଡା ପଡ଼ୁ, ଗୋଟେ ଅଭ୍ୟାସ ଖରାପ କରିଦେଲାଣି। ଟିକେ ବୁଲିବ, ତାପରେ ଭିତରକୁ ପଶିବ। ଏଇଭଳିଆ ସବୁ ଚାଲିଛି ତାର। ଆଉ ଗାଧେଇ ପାଧେଇ ସେତିକିବେଳୁ ବାହାରେ ବସିଥିଲା, ଖାଇଲା, ଏଥର ବୁଲିବ, ପୁଣି ଭିତରକୁ ଯିବ। 5:30 ବେଳକୁ ଭିତରକୁ ଯିବ, ବୁଝିଲ? 4:30 ବେଳେ ବାହାରିବ ଏଠୁ, 5:30 ବେଳେ ଭିତରକୁ ପଶିବ। ଏଇସବୁ ରୁଟିନ୍ ଶୀତ ଦିନର ଆମର। ଆଉ ଶୀତ ଦିନରେ ଟିକେ ଆକ୍ଚୁଆଲି ସବୁ ଜିନିଷ ଗୁଡ଼ା ମିଳିଯାଉଛି କହିକି ରୋଷେଇରେ ଟିକେ ଲେଟ୍ ହେଇଯାଏ, କାରଣ ଏଇନା ସବୁ ପରିବାପତ୍ର ଫ୍ରେଶ୍ ଫ୍ରେଶ୍ ମିଳିଯାଉଛି। ନୂଆ ନୂଆ ଫୁଲକୋବି ବାହାରୁଛି, ବିନ୍ସ ବି ବାହାରୁଛି, ମାନେ ସବୁ ପରିବାପତ୍ର ଯାହା ବି ମିଳିଯାଉଛି। ସେଥିପାଇଁ ଇଚ୍ଛା ହେଉଛି ଏଇଟା ସେଇଟା ଟିକେ ବନଉ ବନଉ ଲେଟ୍ ବି ହେଇଯାଏ ରୋଷେଇ କରୁ କରୁ ଆମର। ଆଉ ଦେଖିଲେ ତ ଆଜିର ଆମର ସ୍ପେଶାଲ ଚଟଣି, ଯେଉଁ ବୋଇତାଳୁ ପତ୍ର ଚଟଣିଟା ବହୁତ ଟେଷ୍ଟି ଲାଗେ। ଆପଣ ବି ବନେଇବେ, ଦେଖିବେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ହେଲା ଧନ? କିନ୍ତୁ ଧନ ତ ଖାଇନଥିଲା ସେତେବେଳେ, ମୁଁ ବନେଇ ନଥିଲି। ଧନ ବସି ମାନେ ତା ଆଗରୁ ଧନର ତରକାରୀ ହେଇସାରିଥିଲା, ଶାଗ ବି ହେଇସାରିଥିଲା, ସେଇଟା ଦେଇକି ସେ ଖାଇଛି। ଭିଡ଼ିଓଟା ଏଣ୍ଡ କରିଦେବା।